Hello to all, welcome to our YouTube channel Behera Smart ଏଜୁକେସନ୍କୁ। ଆଜି ଆମେ ଦେଖିବା ନା କିଛି ଗୋଟେ କ୍ୱେଶ୍ଚିନ୍, ମୁଁ ତୁମମାନଙ୍କ ମଧ୍ୟରେ ଡାଉଟ୍ ଥିବ, ଏଇ କ୍ୱେଶ୍ଚିନ୍ କିଛି ଲେଖିଛି ନା ପାଞ୍ଚଟା ପାଖାପାଖି କ୍ୱେଶ୍ଚିନ୍ ଲେଖିଛି। ସେଇ ପାଞ୍ଚଟା କ୍ୱେଶ୍ଚିନ୍ ଆମେ ଆଜି ଡାଉଟ୍ କ୍ଲିୟର କରିବା, ଏଠି ଡିସ୍କସନ୍ କରିବା, ଯାହାଫଳରେ ତୁମର ଡାଉଟ୍ କ୍ଲିୟର ହେଇଯିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, SA 1 exam ଖାତା ଦେଖା କେବେ ହେବ? ମାନେ ଦେଖ ପିଲାମାନେ, ପେପରରେ ଆଉଟ୍ ହେଇଛି, ତୁମର ଡିସେମ୍ବର 9 ତାରିଖରୁ ତୁମର ଖାତା ଦେଖା SA 1 exam ପାଇଁ ଷ୍ଟାର୍ଟ ହେଇଯିବ। ଆଉ 12,000 ପ୍ଲସ୍ ତୁମର ଟିଚର ସେଥିରେ ଖାତା ଦେଖିବା ପାଇଁ ନିଯୁକ୍ତି ପାଇବେ ଏବଂ 50ରୁ ଅଧିକ ସେଣ୍ଟରରେ ଖାତା ଦେଖା ହେବ। ଆଉ ଏଇ ଖାତା ଦେଖା କେବେ ସରିବ? ଖାତା ଦେଖା ପିଲାମାନେ ସରିବ 10 ଦିନ ମଧ୍ୟରେ। କେତେ ଦିନ ମଧ୍ୟରେ ନା 10 ଦିନ ମଧ୍ୟରେ ତୁମର ଖାତା ଦେଖା ସରିବ। ବୁଝିପାରିଲ? ଖାତା ଦେଖା ତାହେଲେ ତୁମର 10 ଦିନ ମଧ୍ୟରେ ସରିବ, ମାନେ ଡିସେମ୍ବର 19, 20 ପାଖାପାଖି, ଏଇ ପାଖାପାଖି କେବେ ଗୋଟେ ତୁମର ଖାତା ଦେଖା ସରିଯିବ। ବୁଝିପାରିଲ? ତାପରେ ଦେଖ, SA 1 exam result କେବେ ବାହାରିବ ଏବଂ କେମିତି ବାହାରିବ? ମାନେ କେବେ ବାହାରିବ SA 1 ଏକ୍ଜାମ୍ର ରିଜଲ୍ଟ ଆଉ ସେଇ ରିଜଲ୍ଟଟା କେଉଁଥିରେ ବାହାରିବ, ଯାହାଫଳରେ ତୁମେ କେଉଁଥିରେ ଦେଖିବ, ହଁ, ସେଇଟା ଡିସ୍କସନ୍ କରିବା। ଦେଖ, ଡିସେମ୍ବର 19ରେ ଯେହେତୁ ତୁମର ଖାତା ଦେଖା ସରୁଛି, ତ ଡିସେମ୍ବର ଲାଷ୍ଟ ୱିକ୍, ହଁ, ଡିସେମ୍ବର ଲାଷ୍ଟ ୱିକ୍ ନହେଲେ ତୁମର ଜାନୁଆରୀ ଫାଷ୍ଟ ୱିକ୍ରେ ପିଲାମାନେ ତୁମର ବାହାରିଯିବ ରେଜଲ୍ଟ SA 1 ଏକ୍ଜାମ୍ର। ଆଉ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ଟି ଦେଇଦେବି, ତୁମେ ଯାଇକି ଦେଖିଦେବ। ଯେଉଁ ଓଡ଼ିଶା bseodisha.nic.in ଯେଉଁ ହେଲା, ବୁଝିପାରିଲ? ଏଇ ୱେବସାଇଟ୍ରେ ତୁମର ରେଜଲ୍ଟଟି ବାହାରିବ ଏବଂ ସେଠି ଯାଇ ତୁମେ ଦେଖିପାରିବ କେବେ ବାହାରିବ ଓ ଡିସେମ୍ବର ଲାଷ୍ଟ ୱିକ୍ରେ ବା ଜାନୁଆରୀ ଫାଷ୍ଟ ୱିକ୍ରେ। ବୁଝିପାରିଲ? ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଯିବା, SA 1 ଏକ୍ଜାମ୍ର ସାର୍ଟିଫିକେଟ୍ ମିଳିବ ନା ନାହିଁ? ପିଲାମାନେ, ହନ୍ତା ଯେଉଁ ଆମର ହେଡ଼୍ ଅଛନ୍ତି, ଯିଏ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଉଛନ୍ତି, ସେମାନେ କହିଛନ୍ତି SA 1 exam ପାଇଁ ତୁମକୁ ଗୋଟେ ସାର୍ଟିଫିକେଟ୍ ଦିଆହେବ। ବୁଝିପାରିଲ? କ'ଣ ଦିଆହେବ? ଗୋଟେ ସାର୍ଟିଫିକେଟ୍ ଦିଆହେବ। ବୁଝିପାରୁଛ କି ନାହିଁ ପିଲାମାନେ? ଗୋଟେ ସାର୍ଟିଫିକେଟ୍ ଦିଆହେବ। କ୍ଲିଅର? ତାପରେ ଦେଖ, SA 1 exam result କେଉଁଠି ବାହାରିବ? କହିଦେଇଛି, bseodisha.nic.inରେ, ଏଇ ୱେବସାଇଟ୍ରେ ଯାଇକି, ଅଫିସିଆଲ ୱେବସାଇଟ୍ରେ ସେଠି ଦେଖିଦେବ। ଆଉ ଗୋଟେ ସମସ୍ତଙ୍କ ମନରେ ଏଇ କ୍ୱେଶ୍ଚନ୍ ଡାଉଟ୍ ରହିଛି, ଯେଉଁଟାକି ଲାଷ୍ଟରେ ମୁଁ ଡିସ୍କସନ୍ କରୁଛି, କ'ଣ ନା SA 1 ଏକ୍ଜାମ୍ର କେତେ ମାର୍କ ରଖିଲେ ପାସ୍? SA 1 ଏକ୍ଜାମ୍ରେ କେତେ ମାର୍କ ରଖିଲେ ପାସ୍? ପିଲାମାନେ, SA 1 ଏକ୍ଜାମ୍ରେ କେତେ ମାର୍କ ରଖିଲେ ପାସ୍? ସେମିତି ପାସ୍ ଫେଲ୍ SA 1 ଏକ୍ଜାମ୍ରେ କିଛି ନାହିଁ। ତୁମେ ଯେତେ ବି ମାର୍କ ରଖୁଛ ରଖ, ଯଦି 10 ରଖିଛ 80ରୁ ବା 20 ରଖିଛ, 30, 40, 80 ବି ରଖିଥାଅ, ସେମିତି କିଛି ଫରକ ପଡ଼େନି। ତୁମର ଯେଉଁ SA 2 exam ହେବ, SA 2 exam ହେବ ଆଉ SA 1 exam ସରିଯାଇଛି, SA 2 exam ହେବ, ଯେଉଁ FA 1, FA 2, FA 3, FA 4, ଏଇ ଯେଉଁ ଚାରିଟା ଏକ୍ଜାମ୍ ହେଉଛି, ଏମାନଙ୍କୁ ସବୁତକ ହାରାହାରି ମାର୍କ ଗୋଟେ ବାହାରିବ, ଯେଉଁଠି ସେଇଟା ତୁମର 30% ହେଉଥିବା ଦରକାର। ଏଇ ଯେଉଁ ହାରାହାରି ମାର୍କଟି ବାହାରିବ, ସେଇଟା ତୁମର 30% ହେଉଥିବା ଦରକାର। ବୁଝିପାରିଲ? SA 1, SA 2, FA 1, FA 2, FA 3, FA 4, ଏ ସବୁ ମିଶିକି ତୁମର ହାରାହାରି ମାର୍କ ଗୋଟେ ବାହାରିବ। କ'ଣ ପିଲାମାନେ? ହାରାହାରି, ଯେଉଁଟାକୁ ନେଇକି ତୁମର ଫାଇନାଲ୍ ରେଜଲ୍ଟ ବାହାରିବ ଏବଂ ସେଇ ହାରାହାରି ମାର୍କଟି ତୁମର 30% ହେଉଥିବା ଦରକାର, ମାନେ 100ରୁ 30 ମାର୍କ ଆସୁଥିବା ଦରକାର, ମାନେ 6 ତିରି 18, ମାନେ 180 ମାର୍କ ଆସୁଥିବା ଦରକାର 600ରୁ। ଏତିକି ମାର୍କ ଆସିଲେ ହିଁ ତୁମେ ପାସ୍ କରିବ। ଏଇଟା ଫାଇନାଲ୍ କଥା, ବୁଝିପାରିଲ? ଏଥିରେ ତୁମେ କିଛି ୱରି ହୁଅନି, କେତେ ମାର୍କ ରଖିଲି କ'ଣ ନାହିଁ। ତୁମେ ଯଦି ଏଇ SA 1 ଏକ୍ଜାମ୍ଟା ଖରାପ ହେଇଛି, ତାହେଲେ ଫୁଲ୍ ଟ୍ରାଏ କର SA 2 ଏକ୍ଜାମ୍ଟି କେମିତି ଭଲ କରିବ। Thank you for watching our video. ପିଲାମାନେ, ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।